ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ତ ଆଜି ସକାଳ 6ଟା ହେଲାଣି। ଦେଖନ୍ତୁ, ଆମ ଗେହ୍ଲିମା ବି ଉଠି ସାରିଛି। ସେ କେତେ ଦୁଷ୍ଟ ହେଉଛି, ପୁରା ରାଗିଲେ ମୋତେ ଜୋରସେ ଜୋରସେ ବାଡ଼ଉଛି। ଦେଖନ୍ତୁ, ଏ ଗେହ୍ଲି, ସେ ବହୁତ ଦୁଷ୍ଟ ହେଇଛି। ଆଉ ଚାଲନ୍ତୁ ଦେଖିବା ଏଠି ଗେହ୍ଲିଙ୍କର ମାମା କ'ଣ କରୁଛନ୍ତି ସକାଳୁ ସକାଳୁ। ତାଙ୍କର ସକାଳୁ ସକାଳୁ କାମ ଚାଲିଛି। ସକାଳୁ ସକାଳୁ ଆମର ଏବେ ଗୁହାଳ ପୋଛା ଚାଲିଥିଲା। ଦେଖନ୍ତୁ, ଆମ ଗାଈ ଅନ୍ଧାର ହେଇଛି। ଆମ ଗାଈ ଧନ, ଟିକେ ଆଉଁସି ଦେଲୁ ଗାଈକି। ସକାଳୁ ସକାଳୁ ଟିକେ ଗେହ୍ଲି ମାକୁ ବାହାରେ ବୁଲିବା ପାଇଁ ପଡ଼େ, କାହିଁକିନା ସେ ପୁରା ରାତି 3ଟାରୁ ଉଠିଯାଏ ଆଉ ବହୁତ ହଇରାଣ କରେ। ସେଥିପାଇଁ ସକାଳୁ ସକାଳୁ ତାକୁ ଟିକେ ବାହାରେ ବୁଲିବା ପାଇଁ ପଡ଼େ। ଛୋଟ ଛୁଆ ନା, କେତେ ସମୟ ଘରେ ରହିବ? ସେଥିପାଇଁ ସେ ଖାଲି କାନ୍ଦିବ, ମୋତେ ବାହାରକୁ ନେଇ ଚାଲ, ବାହାରକୁ ନେଇ ଚାଲ, କାନ୍ଦିବ ଖାଲି। ସେ ଏବେ ଦୁଷ୍ଟ ହେଲାଣି, ତାକୁ ନିଦ ଆସିଲାଣି ନା। ବହୁତ ଦୁଷ୍ଟ, ବହୁତ। ଧନ, ଧନ, ହସିଦେଲୁ, ଟିକେ ହସିଦେଲୁ। ହେଇତା ଆଉ ହେଇତା। ସେ ଏବେ ଶୋଇବ। ବାଲ୍ଟି ଧର, ମାମା ଦେଇ ଆସିବା। ବାଲ୍ଟି ଧର, ମାମା ଦେଇ ଆସିବା। ବାଲ୍ଟି ଧର, ମାମା ଦେଇ ଆସିବା। ମାମା ଦେଇ ଆସିବା। ବାଲ୍ଟି ଧର, ମାମା ଦେଇ ଆସିବା। ମାମା ଦେଇ ଆସିବା। ମାମା ନିଅ, ନିଅ, ବାଲ୍ଟି ନିଅ। ମାମା, ବାଲ୍ଟି ନିଅ, ବାଲ୍ଟି ନିଅ। ମାମା ନେଇଗଲୁ, ମାମା ନେଇଗଲୁ।
ବୋଉ ଏଠି ଝିଅକୁ ଧରିଛି। ସେ ଦାଦା କ'ଣ କାମ କରୁଛନ୍ତି। ସେଠି ଖୁଡ଼ି ବି ବସିଛି। ଦେଖନ୍ତୁ, ବୋଉ ଗେଲିମାକୁ।
ସକାଳୁ ସକାଳୁ ଆମର ବସିଯାଇଛି ଏବେ ନାଲି ଚା। ତା ଦେହରେ ଅଦା ପଡ଼ିଛି ଆଉ କିଛି ତେଜପତ୍ର ପଡ଼ିବ। ଏବେ ବସିଛି। ଦେଖନ୍ତୁ, ନାଲି ଚା ଏବେ ପୁରା ବନିକି ରେଡ଼ି। ସକାଳୁ ସକାଳୁ ନାଲି ଚା ପିଇବା ଟିକେ ଭଲ। ସାଙ୍ଗମାନେ, ମୋର ତ ଏବେ ଗାଧୁଆ ପାଧୁଆ ସରିଗଲା। ଯିବି, ଭାଉଜ କ'ଣ କରୁଛନ୍ତି, ପଖାଳ ଆଉ କ'ଣ ଯୋଗାଡ଼ କରୁଛନ୍ତି, ଅଳ୍ପ ଦୁଇଟା ଖାଇ ନେବା। ସେଠି ଗେଲି ମା କେତେ ଦୁଷ୍ଟ ହେଉଛି ବୋଉ ପାଖରେ। ଯାହା ଯିବି, ଏବେ ପଖାଳ ଦୁଇଟା ଖାଇ ନେବା, ତାପରେ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ଗେଲି କେତେ ଦୁଷ୍ଟ ହେଉଛି ବୋଉ ପାଖରେ। ଏମିତି ସବୁ ଚାଲିଛି ଘରେ।
ଆମର ପଖାଳ, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ମିକ୍ସଚର୍ ଆଉ ରାତିରେ ଅଳ୍ପ କିଛି ଡାଲମା ଥିଲା, ସବୁ ମିଶେଇକି ସମସ୍ତେ ଏବେ ଖାଇ ବସିବୁ। ଖାଇ ନେବୁ, ତାପରେ ଦେଖିବା।
ହଠାତ୍ ଆମେ ବାହାରିଗଲୁ ଆଜି ମାର୍କେଟ। ବାପା, ମୁଁ ଆଉ ବୋଉ। ବାପା ଆଗରେ ଗଲେଣି, ବୋଉ ବି ଆସିନି, ସେଠି ହଲ ହଲ ହେଉଛି। ମୁଁ ଚାଲିଛି ଆଗରେ।
ଆମେ ଆସି ମାର୍କେଟରେ ପହଞ୍ଚି ସାରିଛୁ, କିନ୍ତୁ ବହୁତ ଖରା ହେଉଛି। ବୋଉର ମୋର ଚାଲିଛୁ, ବାପା ବି ପଛରେ ଆସୁଛନ୍ତି। ଦେଖନ୍ତୁ।
ଆପଣମାନେ ଯେମିତି ଦେଖିଲେ, ମୁଁ ମାର୍କେଟ ଯାଇଥିଲି। ମାର୍କେଟରେ ବେଶୀ କିଛି ଭିଡ଼ିଓ ବନେଇ ହେଲାନି, କାହିଁକିନା ବହୁତ ଜୋରସେ ଖରା ହେଇଥିଲା। ବୋଉର ଟିକେ ଦେହ ଖରାପ ଥିଲା, ସେଥିପାଇଁ ବୋଉ ପାଇଁ ଟିକେ ମେଡ଼ିସିନ ଆସିଲା। ମେଡ଼ିସିନ ଖାଇ ବୋଉ ଭଲ ହେଇଗଲୁଣୁ? ଆଁ, ବୋଉ ମେଡ଼ିସିନ ମାନେ ଖାଏନି, ଖାଇବା ଷ୍ଟାର୍ଟ କରୁଛି। ସେଇ ମେଡ଼ିସିନ ଟିକେ ଆଣିଲୁ, ଅଲଗା କିଛି ଟିକେ କାମ ଥିଲା, ସାରିକି ଆସିକି ବହୁତ ଜୋରସେ ଖରା ହେଇଥିଲା, ବେଶୀ କିଛି ଭିଡ଼ିଓ ବନେଇ ହେଲାନି। ଆସିକି ଖାଇ ଦେଇକି ଶୋଇ ପଡ଼ିଥିଲି। ଏବେ ଉଠିଲି, ସନ୍ଧ୍ୟା ହେଲାଣି। ଆଉ ଶୁଖି ଯାଇଛି। ଏବେ ସନ୍ଧ୍ୟା ହେଇଗଲାଣି ଟିକେ, ଏବେ ସନ୍ଧ୍ୟା ଦିଆଯିବ। ଏବେ ଆମର ସନ୍ଧ୍ୟା ଦିଆ ଚାଲିଛି। ଭାଉଜ ସନ୍ଧ୍ୟା ଦେଉଛନ୍ତି। ହେଇଗଲାଣି ପୁରା ଏବେ।